ମନ୍ଦିର ବେଢ଼ା ଭିତରେ ଆପଣ ଦର୍ଶନ କରିବେ ଏହି ସୁପୁରୁଷ ପଣ୍ଡିତ ପଦ୍ମଚରଣ ତ୍ରିପାଠୀଙ୍କର ସୁନ୍ଦର ପ୍ରତିକୃତି। ତାଙ୍କର ରୂପ ଦର୍ଶନରେ ମଥା ଆପେ ଆପେ ଭକ୍ତିରେ ତାଙ୍କ ପାଦ ତଳେ ନଇଁଯାଏ, କାରଣ ଏ କ୍ଷେତ୍ରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବାରେ ସେ ହେଉଛନ୍ତି ମୁଖ୍ୟ ସୂତ୍ରଧର ବା କର୍ଣ୍ଣଧାର। କଥାଟି ହେଉଛି ଏମିତି, ସିଏ ଜଣେ ଭକ୍ତ, କିଏ ତାଙ୍କୁ ପ୍ରଚଣ୍ଡ ତାନ୍ତ୍ରିକ ଆଉ ସାଧକ ବୋଲି ମଧ୍ୟ କହିଥାନ୍ତି। ମା ଶାରଳାଙ୍କର ଭକ୍ତି କରୁଥିବା ଏହି ପଣ୍ଡିତ ପଦ୍ମଚରଣ ତ୍ରିପାଠୀ ସ୍ୱପ୍ନରେ ଥରେ ଦର୍ଶନ କରନ୍ତି ପାରାଦୀପର ମଧୁବନ ଏପରି ଏକ ଅପୂର୍ବ କ୍ଷେତ୍ର ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱୟଂ ଲୀଳା ପ୍ରତିଷ୍ଠିତ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେହି ସ୍ୱୟଂ ଲୀଳାକୁ, ସ୍ୱୟଂ କଳ୍କୀ ଅବତାର ଲୀଳାକୁ ଏ କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ କଳ୍କୀ ଜଗନ୍ନାଥ ରୂପରେ ଏ କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ ତାଙ୍କ ଭିତରେ ସ୍ୱପ୍ନାଦେଶ ପରେ ଆଗ୍ରହ ପରିଲକ୍ଷିତ ହେଲା। ଆଉ ସେ ଆସିଲେ ମଧୁବନର ଏ କ୍ଷେତ୍ରରେ କେଉଁଠି ସେ ଅପୂର୍ବ ସ୍ଥାନ ଅଛି ଯେଉଁଠି ମହାପ୍ରଭୁ ବିଜେ କରିବେ, ତାକୁ ଖୋଜିବାକୁ ଲାଗିଲେ। ସେହି ସମୟରେ ଗୋଟିଏ ବିରାଟ ଅଶ୍ୱତ୍ଥ ବୃକ୍ଷ ମୂଳେ ଗୋଟିଏ ନାଗ ସାପ ଖେଳୁଥିବାର ଦୃଶ୍ୟ ତାଙ୍କୁ ଆଚମ୍ବିତ କଲା। ଏ କ୍ଷେତ୍ରର ମହିମାକୁ ବୁଝି ମହାପ୍ରଭୁଙ୍କୁ ଏଇ କ୍ଷେତ୍ରରେ ଆଣି ରଖି ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ ଏବଂ ତାପରେ ପରେ ଦାରୁବ୍ରହ୍ମ ସ୍ୱୟଂ ପ୍ରତିଷ୍ଠିତ ହେଲେ ଏଇ ଦେଉଳ ଭିତରେ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖି
ମନ୍ଦିର ନିର୍ମାଣର ଇତିହାସ ସମ୍ପର୍କରେ ପଚାରିଲେ ବୁଝାପଡ଼େ। ନିକଟରେ ରହିଛି ଗୋପାଳଜୀଉ ବିଦ୍ୟାଳୟ, ତାର ପ୍ରତିଷ୍ଠାତା ଗୋପାଳ ବାବା। ସିଏ ତାଙ୍କର ଗୋଟିଏ ମଠ କରିଥିଲେ, ସେଥିରେ ଅନେକ ଦେବାଦେବୀଙ୍କୁ ରଖି ପୂଜା କରୁଥିଲେ। ଅଠରବାଙ୍କି ନଦୀର ଆରପାର୍ଶ୍ୱରେ ଶଙ୍ଖଚକ୍ର ଗଦାପଦ୍ମ ସୁଶୋଭିତ ଏକ ଅପୂର୍ବ ଦାରୁ ଥିବାର ସ୍ୱପ୍ନାଦେଶ ଏଇ ବାବାଙ୍କୁ ହେଲା। ସେଠୁ ନବଜାଗରଣ ବିଧିରେ ବା ବନଜାଗ ପଦ୍ଧତିରେ ମହାପ୍ରଭୁଙ୍କର ଦାରୁ ସଂଗ୍ରହ କରି ମହାପ୍ରଭୁଙ୍କର ବିଗ୍ରହ ପ୍ରସ୍ତୁତ କରାଗଲା। ସେ ସେଇ ମଠରୁ ଏଇଠିକି ଆସିଲେ ପଣ୍ଡିତ ପଦ୍ମଚରଣ ତ୍ରିପାଠୀଙ୍କ ଦ୍ୱାରା। ଏଇ ମଧୁବନ ସ୍ଥାନ 1974 ମସିହା ପର୍ଯ୍ୟନ୍ତ ଅଗମ୍ୟ ଥିଲା, ଜଙ୍ଗଲ ପରିପୂର୍ଣ୍ଣ ହୋଇକରି ଥିଲା। ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏ ଅଞ୍ଚଳକୁ ତତ୍କାଳୀନ ବନ୍ଦରର ଅଧ୍ୟକ୍ଷ ପ୍ରେମାନନ୍ଦଜୀ, ପ୍ରେମାନନ୍ଦ ତ୍ରିପାଠୀ ମହୋଦୟ ଗୋଟିଏ ରାସ୍ତା ଫିଟେଇଲେ, ପକ୍କା ରାସ୍ତା ହେଲା। ଏଠି ମହାପ୍ରଭୁ ଚାଳ ଘରେ ରହି ପୂଜା ପାଉଥାନ୍ତି। 1982 ମସିହାରେ ଖୁବ୍ ଜୋରରେ ଝଡ଼ ତୋଫାନ ହେଲା, ସେ ଘର ଭାଙ୍ଗିଗଲା। ସମସ୍ତଙ୍କ ଭିତରେ ଆଗ୍ରହଟିଏ ସୃଷ୍ଟି ହେଲା, ମହାପ୍ରଭୁଙ୍କ ପାଇଁ ଗୋଟିଏ ସୁନ୍ଦର ସ୍ଥାନ ହୁଅନ୍ତା ନାହିଁ, ସୁନ୍ଦର ମନ୍ଦିର ହୁଅନ୍ତା ନାହିଁ। ବ୍ୟାକୁଳ ହେଲେ ଭକ୍ତମାନେ, ଆଉ ତାଙ୍କ ବ୍ୟାକୁଳତାକୁ ଶୁଣିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। 1984 ମସିହାରେ এই ମନ୍ଦିରର ଶୁଭ ଦିଆଗଲା। 1990 ମସିହା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର 7 ଦିନ ବ୍ୟାପୀ ଅକ୍ଷୟ ତୃତୀୟା ଠାରୁ 21/4/1990 ମସିହା ସେବେଠାରୁ ଏଠି ଯଜ୍ଞ କାର୍ଯ୍ୟକ୍ରମ ହେଇ 7 ଦିନ ଧରି ସୁନ୍ଦର ଯଜ୍ଞ କାର୍ଯ୍ୟକ୍ରମ ଦ୍ୱାରା ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ହେଲା। ମହାପ୍ରଭୁଙ୍କର ବିଗ୍ରହ ୟା ଭିତରେ ସ୍ଥାନ ପାଇଲେ। ବର୍ତ୍ତମାନର ଆମମାନଙ୍କର ପ୍ରିୟ ଗଜପତି ମହାରାଜ ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜ ସେ ସ୍ୱୟଂ ଆସିଥିଲେ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବରେ, ଆଉ ମହାପ୍ରଭୁଙ୍କୁ ଏହି ମନ୍ଦିରକୁ ବିଜେ କରାଇଥିଲେ। ଶ୍ରୀମନ୍ଦିରର ପ୍ରତିଛାୟାରେ ନିର୍ମିତ ଏ ମନ୍ଦିର। ମନ୍ଦିର ବେଢ଼ା ଭିତରେ କଳପବଟ ମୂଳରେ ଅକ୍ଷୟ ତତ୍ତ୍ୱ ରୋହିଣୀ କୁଣ୍ଡ ବିଦ୍ୟମାନ ଅଛନ୍ତି। ରୋହିଣୀ କୁଣ୍ଡ କାରଣୋଦକ ଜଳକୁ ଧାରଣ କରିଛନ୍ତି, ଯେଉଁ କାରଣୋଦକ ଜଳ ପ୍ରବାହିତ ହୋଇ ପ୍ରଳୟ କାଳରେ ସାରା ବିଶ୍ୱକୁ ବ୍ୟାପିଯିବ ବୋଲି ଆମ ଶାସ୍ତ୍ର ଆମକୁ ବୁଝେଇଛନ୍ତି ବା ପ୍ରମାଣ ଦେଇଛନ୍ତି।
ଏଠି ଆପଣ ଛିଡ଼ା ହେବେ, ରୋହିଣୀ କୁଣ୍ଡରେ ଚାହିଁ ଦେଖିବେ, କାକ ଯିଏ ରୋହିଣୀ କୁଣ୍ଡରେ ପଡ଼ି ଚତୁର୍ଭୁଜ ହେଇଥିଲା ତାର ପ୍ରତିମୂର୍ତ୍ତି ଏବଂ ତତ୍ ସହିତ ମହାପ୍ରଭୁଙ୍କର ନୀଳଚକ୍ର ମଧ୍ୟ ଶୋଭାୟମାନ ହେଇଛନ୍ତି। ଆଉ ସୁନ୍ଦର କଥାଟିଏ ହେଲା, ଏଠାକାର ଜଳରାଶିରେ, ରୋହିଣୀ କୁଣ୍ଡର ଜଳରାଶିରେ ଆପଣ ଏଇ ମନ୍ଦିରର ନୀଳଚକ୍ର ଏବଂ ପତିତ ପାବନ ବାନାକୁ ଦର୍ଶନ କରିପାରିବେ। ଅଞ୍ଚଳବାସୀ କୁହନ୍ତି, ଜଣେ ବୃଦ୍ଧ ହେଇଗଲା, ଅକ୍ଷମ ହେଇଗଲା, ବେକଟେକି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସୁନ୍ଦର ନୀଳଚକ୍ରକୁ ଚାହିଁ ପାରିବ ନାହିଁ, ଯଦି ତା ଭିତରେ ଅକ୍ଷମ ଭାବ ରହିଲା, ପ୍ରଭୁ କୃପା କରି ଏଠି ଛାୟାରେ ତାଙ୍କର ସେ ସୁନ୍ଦର ନୀଳଚକ୍ରକୁ ଦର୍ଶନ କରାଇ ଦେଉଛନ୍ତି। ଯେଉଁ ନୀଳଚକ୍ରକୁ ଦର୍ଶନ ମାତ୍ରେ ମୁକ୍ତି ମିଳେ ବୋଲି ଆମ ଶ୍ରୀଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ଅଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ପୂଜା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ 1972 ମସିହାରେ ଏହି କ୍ଷେତ୍ରରେ ପ୍ରତିଷ୍ଠା ହେଇଥିଲା ଶ୍ରୀ ଜଗନ୍ନାଥ ସମାଜ। 1974 ମସିହାରେ ଏଣ୍ଡାମେଣ୍ଟ କମିଶନ ସହିତ ତା ଜଡ଼ିତ ହେଲା, ଏଣ୍ଡାମେଣ୍ଟ ଇଣ୍ଡେକ୍ସ ବା ଏଣ୍ଡାମେଣ୍ଟ ସୂଚୀରେ ଏହା ଆସିଲା। ତାପରେ ପରେ ଆପଣମାନେ ଶୁଣିଛନ୍ତି ମନ୍ଦିର ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ କଥାବସ୍ତୁ। ମନ୍ଦିର ପ୍ରତିଷ୍ଠା ହେବା ପରେ ଭକ୍ତମାନଙ୍କର ଅନୁଦାନରେ ମନ୍ଦିର ବେଢ଼ା ଭିତରେ ପୂର୍ବରୁ ମୁଁ ଆପଣମାନଙ୍କୁ ଯେପରି ସୂଚିତ କରିଛି, ନାନାବିଧ ଦେବୀ ଦେବତାମାନଙ୍କର ପାର୍ଶ୍ୱ ଦେବାଦେବୀମାନଙ୍କର ସୁନ୍ଦର ମନ୍ଦିର ଏଠି ପ୍ରତିଷ୍ଠା ହେଲା। ସବୁଠାରୁ ବଳି ବିଚିତ୍ର କଥାଟି ହେଉଛି, ଏ କ୍ଷେତ୍ର ଦିନେ ପ୍ରତିଷ୍ଠିତ ହେବ, ଏଇ କ୍ଷେତ୍ରରେ ମହାପ୍ରଭୁ ଲୀଳା କରିବେ, ଏ କ୍ଷେତ୍ରରୁ ହିଁ କଳିକାଳର ଅନ୍ତିମ ଲୀଳା କଳ୍କି ଲୀଳା ପ୍ରକାଶିତ ହେବ, ଏପରି କଥା ମାଳିକା ପୃଷ୍ଠାରେ ପୂର୍ବରୁ ବର୍ଣ୍ଣନା ହେଇଛି।